ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି ଠିକ୍ ଅଛି ବୋଲି। ତାପରେ ସାର୍ ବି ଜାଣିଛନ୍ତି, ନାଇଁ କି ସାର୍? ନଳ ପୁଷ୍କର ହେଲେ ଦି ଭାଇ, ଭାଇକୁ ଭାଇ ମାରିଲା, ପୁଣି ଭାଇ ପାଇଁ ଭାଇ ବି ଜୀବନ ଦିଏ। ଆମେ ଯଦି ଦି ଭାଇଙ୍କ କଥା ଦେଖିବା, ରାବଣ ଛାତିରେ ସରଟା ଲାଗିଛି। ଦେଖନ୍ତୁ, ମୁଁ ପୁଷ୍କର ନଳଙ୍କ କଥା କାହିଁ କହିବାକୁ ଯାଉଛି। ରାବଣ ଛାତିରେ ସର ଲାଗିଛି, ରାମ ମାରିଛନ୍ତି ସର, ରାବଣ ମରିଯିବ। ମରିବାର କିଛି ସମୟ ପୂର୍ବରୁ ରାବଣ ରାମଙ୍କୁ କହୁଛି, କହିଲା, ହେ ରାମ, ତମେ ମୋତେ ଆଜି ମାରିଥାନ୍ତ, ତମେ କ'ଣ ମୋତେ ମାରିପାରିଥାନ୍ତ? ମୁଁ ହେଉଛି ରାବଣ, ଋଗ୍ବେଦର ଭାଷ୍ୟକାର ମୁଁ, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ମୁଁ। ମୋର ଗୋଟେ ପୁଅ ହେଉଛି ଇନ୍ଦ୍ରଜିତ, ମୋର ଗୋଟେ ଭାଇ କୁମ୍ଭକର୍ଣ୍ଣ, ତାଠୁ ଭଳି ବଡ଼ ବୀର କେହି ନାହିଁ। ମୋର ଗୋଟେ ଭାଇ ହେଉଛି କୁବେର, ତାଠୁ ଭଳି ବଡ଼ ଧନୀ କେହି ନାହିଁ। ମୋ ବାପା ହେଉଛନ୍ତି ଋଷି ବିଶ୍ରବା, ତାଙ୍କଠୁ ଭଳି ବଡ଼ ଯୋଗୀ କେହି ନାହାନ୍ତି, ବଡ଼ ସନ୍ନ୍ୟାସୀ କେହି ନାହାନ୍ତି। ମୁଁ ମୋର ନିଜର ହେଉଛି 20ଟା ହାତ, 10ଟା ମୁଣ୍ଡ, ମୋର 20ଟା ଆଖି। ମୁଁ ନିଜେ ଯିଏକି ଶିବଙ୍କ କୈଳାସକୁ ଉପାଡ଼ି ଦେବାର କ୍ଷମତା ଯେଉଁ ରାବଣର ଥିଲା, I ତମେ ତାକୁ ମାରିଥାନ୍ତ, କାହିଁକି ମାରିଲ ଜାଣିଛ ନା? କାହିଁକି ମାରିଲି? ରାବଣ ଗୋଟିଏ କଥା କହିଥିଲା, କହିଲା, ହେ ରାମ, ତମେ ଏଇଥିପାଇଁ ମୋତେ ମାଇଲ ଯେ ମୋ ଭାଇଟା ମୋତେ ଛାଡ଼ିକି ପଳେଇଲା, ତମ ଭାଇ ତମ ପାଖରେ ସବୁବେଳେ ରହିଲା, ସେଇଥିପାଇଁ ତମେ ମୋତେ ମାଇଲ। ଲକ୍ଷ୍ମଣ ଭଳିଆ ଭାଇ ତମେ ପାଇବନି, କାରଣ ଲକ୍ଷ୍ମଣ ତମ ପାଖରେ ରହିଲା, କିନ୍ତୁ ମୋ ଭାଇ ବିଭୀଷଣଟା ମୋତେ ଛାଡ଼ିକି ପଳେଇ ଆଇଲା, ମୋତେ ଦୁର୍ବଳ କରିଦେଲା। ଭାଇମାନେ ଯଦି ପାଖରେ ଥାନ୍ତି, ନିଜ ବାହୁର କ୍ଷମତା ବଢ଼ି ଯାଇଥାଏ, ନିଜର ହୃଦୟର କ୍ଷମତା, ନିଜର ଦାମ୍ଭିକତାର କ୍ଷମତାଟା ବଢ଼ି ଯାଇଥାଏ ଯଦି ଭାଇମାନେ ଥାନ୍ତି ପାଖରେ। କିନ୍ତୁ ନଳ ପୁଷ୍କର ଏମାନେ ହେଲେ ଦୁଇ ଭାଇ, କଳିର ପ୍ରରୋଚନାରେ ହଉ କି ଯାହା କିଛି ହଉନା କାହିଁକି, ଦୁଇ ଭାଇଙ୍କ ଭିତରେ ପଶା ଖେଳ ହେଲା। ଗୋଟେ ପଦ ଅଛି, ପୁଷ୍କର ଦ୍ୟୁତେ ଚ୍ୟୁତ ନିଷଧ ନରନାଥ। ନିଷଧ ରାଜ୍ୟର ରାଜା ହେଲେ ନଳ। ଯାହା ହଉନା କାହିଁକି, ସବୁକିଛି ହାରି ଦେଇଥିଲେ ନଳ। ଶେଷକୁ ଭାଗ୍ୟ ବଳରେ, କର୍ମ ଅବଳରୁ ଘୋଡ଼ା ଘାସ କାଟିଲେ ନଳ। ଏକଥା ବି ପ୍ରବାଦ ଅଛି, ଏକଥା ବି କଥା ଅଛି। ନଳଙ୍କର ସ୍ତ୍ରୀଙ୍କ ନାଁ ଥିଲା ଦମୟନ୍ତୀ। ଏବଂ ଏ ଯେଉଁ ପୁଷ୍କର, ଇଏ କଳିର ପ୍ରରୋଚନାରେ ପଡ଼ି ଜୁଆ ଖେଳ ହେଇଥିଲା, ଯେଉଁ ପଶା ଖେଳ ହେଇଥିଲା, ପଶା ଖେଳରେ ନଳଙ୍କୁ ହାରିବାକୁ ପଡ଼ିଥିଲା। ଯାହା ହେଉନା କାହିଁକି, ଏସବୁ କଥା ପୁରାଣରେ ମିଳେ। ଏବଂ ଗୋଟିଏ ନାଟକ ଅଛି ନୈଷଧ, ଶ୍ରୀହର୍ଷ ମିଶ୍ରଙ୍କ ଲେଖା ସଂସ୍କୃତ ନାଟକ, ସେଥିରେ ଅଛି। ନଳଦ୍ୱୟ ବୋଲି ଗୋଟେ ସଂସ୍କୃତ ନାଟକ ଅଛି, ଯାହାକୁ ପଣ୍ଡିତ କାଳିଦାସ ଲେଖିଛନ୍ତି, ସେଥିରେ ଅଛି। ସହୃଦୟାନନ୍ଦ ନାଟକ ବୋଲି ଆଉ ଗୋଟେ ସଂସ୍କୃତ ନାଟକ ଅଛି, ସେଥିରେ ମଧ୍ୟ ଏ କଥା ଲେଖା ଅଛି। ଏହା ସମ୍ପୂର୍ଣ୍ଣ ସତ୍ୟ। ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି ଠିକ୍ ଅଛି ବୋଲି। ତାପରେ ସାର୍ ବି ଜାଣିଛନ୍ତି, ନାଇଁ କି ସାର୍? ନଳ ପୁଷ୍କର ହେଲେ ଦି ଭାଇ, ଭାଇକୁ ଭାଇ ମାରିଲା, ପୁଣି ଭାଇ ପାଇଁ ଭାଇ ବି ଜୀବନ ଦିଏ। ଆମେ ଯଦି ଦି ଭାଇଙ୍କ କଥା ଦେଖିବା, ରାବଣ ଛାତିରେ ସରଟା ଲାଗିଛି। ଦେଖନ୍ତୁ, ମୁଁ ପୁଷ୍କର ନଳଙ୍କ କଥା କାହିଁ କହିବାକୁ ଯାଉଛି। ରାବଣ ଛାତିରେ ସର ଲାଗିଛି, ରାମ ମାରିଛନ୍ତି ସର, ରାବଣ ମରିଯିବ। ମରିବାର କିଛି ସମୟ ପୂର୍ବରୁ ରାବଣ ରାମଙ୍କୁ କହୁଛି, କହିଲା, ହେ ରାମ, ତମେ ମୋତେ ଆଜି ମାରିଥାନ୍ତ, ତମେ କ'ଣ ମୋତେ ମାରିପାରିଥାନ୍ତ? ମୁଁ ହେଉଛି ରାବଣ, ଋଗ୍ବେଦର ଭାଷ୍ୟକାର ମୁଁ, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ମୁଁ। ମୋର ଗୋଟେ ପୁଅ ହେଉଛି ଇନ୍ଦ୍ରଜିତ, ମୋର ଗୋଟେ ଭାଇ କୁମ୍ଭକର୍ଣ୍ଣ, ତାଠୁ ଭଳି ବଡ଼ ବୀର କେହି ନାହିଁ। ମୋର ଗୋଟେ ଭାଇ ହେଉଛି କୁବେର, ତାଠୁ ଭଳି ବଡ଼ ଧନୀ କେହି ନାହିଁ। ମୋ ବାପା ହେଉଛନ୍ତି ଋଷି ବିଶ୍ରବା, ତାଙ୍କଠୁ ଭଳି ବଡ଼ ଯୋଗୀ କେହି ନାହାନ୍ତି, ବଡ଼ ସନ୍ନ୍ୟାସୀ କେହି ନାହାନ୍ତି। ମୁଁ ମୋର ନିଜର ହେଉଛି 20ଟା ହାତ, 10ଟା ମୁଣ୍ଡ, ମୋର 20ଟା ଆଖି। ମୁଁ ନିଜେ ଯିଏକି ଶିବଙ୍କ କୈଳାସକୁ ଉପାଡ଼ି ଦେବାର କ୍ଷମତା ଯେଉଁ ରାବଣର ଥିଲା, I ତମେ ତାକୁ ମାରିଥାନ୍ତ, କାହିଁକି ମାରିଲ ଜାଣିଛ ନା? କାହିଁକି ମାରିଲି? ରାବଣ ଗୋଟିଏ କଥା କହିଥିଲା, କହିଲା, ହେ ରାମ, ତମେ ଏଇଥିପାଇଁ ମୋତେ ମାଇଲ ଯେ ମୋ ଭାଇଟା ମୋତେ ଛାଡ଼ିକି ପଳେଇଲା, ତମ ଭାଇ ତମ ପାଖରେ ସବୁବେଳେ ରହିଲା, ସେଇଥିପାଇଁ ତମେ ମୋତେ ମାଇଲ। ଲକ୍ଷ୍ମଣ ଭଳିଆ ଭାଇ ତମେ ପାଇବନି, କାରଣ ଲକ୍ଷ୍ମଣ ତମ ପାଖରେ ରହିଲା, କିନ୍ତୁ ମୋ ଭାଇ ବିଭୀଷଣଟା ମୋତେ ଛାଡ଼ିକି ପଳେଇ ଆଇଲା, ମୋତେ ଦୁର୍ବଳ କରିଦେଲା। ଭାଇମାନେ ଯଦି ପାଖରେ ଥାନ୍ତି, ନିଜ ବାହୁର କ୍ଷମତା ବଢ଼ି ଯାଇଥାଏ, ନିଜର ହୃଦୟର କ୍ଷମତା, ନିଜର ଦାମ୍ଭିକତାର କ୍ଷମତାଟା ବଢ଼ି ଯାଇଥାଏ ଯଦି ଭାଇମାନେ ଥାନ୍ତି ପାଖରେ। କିନ୍ତୁ ନଳ ପୁଷ୍କର ଏମାନେ ହେଲେ ଦୁଇ ଭାଇ, କଳିର ପ୍ରରୋଚନାରେ ହଉ କି ଯାହା କିଛି ହଉନା କାହିଁକି, ଦୁଇ ଭାଇଙ୍କ ଭିତରେ ପଶା ଖେଳ ହେଲା। ଗୋଟେ ପଦ ଅଛି, ପୁଷ୍କର ଦ୍ୟୁତେ ଚ୍ୟୁତ ନିଷଧ ନରନାଥ। ନିଷଧ ରାଜ୍ୟର ରାଜା ହେଲେ ନଳ। ଯାହା ହଉନା କାହିଁକି, ସବୁକିଛି ହାରି ଦେଇଥିଲେ ନଳ। ଶେଷକୁ ଭାଗ୍ୟ ବଳରେ, କର୍ମ ଅବଳରୁ ଘୋଡ଼ା ଘାସ କାଟିଲେ ନଳ। ଏକଥା ବି ପ୍ରବାଦ ଅଛି, ଏକଥା ବି କଥା ଅଛି।
ନଳଙ୍କର ସ୍ତ୍ରୀଙ୍କ ନାଁ ଥିଲା ଦମୟନ୍ତୀ। ଏବଂ ଏ ଯେଉଁ ପୁଷ୍କର, ଇଏ କଳିର ପ୍ରରୋଚନାରେ ପଡ଼ି ଜୁଆ ଖେଳ ହେଇଥିଲା, ଯେଉଁ ପଶା ଖେଳ ହେଇଥିଲା, ପଶା ଖେଳରେ ନଳଙ୍କୁ ହାରିବାକୁ ପଡ଼ିଥିଲା। ଯାହା ହେଉନା କାହିଁକି, ଏସବୁ କଥା ପୁରାଣରେ ମିଳେ। ଏବଂ ଗୋଟିଏ ନାଟକ ଅଛି ନୈଷଧ, ଶ୍ରୀହର୍ଷ ମିଶ୍ରଙ୍କ ଲେଖା ସଂସ୍କୃତ ନାଟକ, ସେଥିରେ ଅଛି। ନଳଦ୍ୱୟ ବୋଲି ଗୋଟେ ସଂସ୍କୃତ ନାଟକ ଅଛି, ଯାହାକୁ ପଣ୍ଡିତ କାଳିଦାସ ଲେଖିଛନ୍ତି, ସେଥିରେ ଅଛି। ସହୃଦୟାନନ୍ଦ ନାଟକ ବୋଲି ଆଉ ଗୋଟେ ସଂସ୍କୃତ ନାଟକ ଅଛି, ସେଥିରେ ମଧ୍ୟ ଏ କଥା ଲେଖା ଅଛି। ଏହା ସମ୍ପୂର୍ଣ୍ଣ ସତ୍ୟ।